ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ, ଯିବା ଖାଲାସାହି। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, ସେ ଓଡ଼ିଆ ପାରମ୍ପରିକ ଖାଦ୍ୟ କିଛି ବନେଇକି ଆମକୁ ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ଖାଲାସାହି। ଆରେ ଭାଉଜ ନମସ୍କାର, ଭାଇ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି?
ଯାହା ହଉ, ଏତେ ଦିନ ପରେ ଆପଣ ଆସିଲେ। ବହୁତ ଥର ଟେଷ୍ଟ ଅଫ୍ ଓଡ଼ିଶାକୁ ଫୋନ୍ କରିଥିଲେ ମଧ୍ୟ ଆସୁନଥିଲେ। ଯାହା ହଉ, ନୂଆ ବର୍ଷରେ ଆପଣଙ୍କ
ନାଇଁ, ଯାହା ହେଲେ ବି ଆମେ ଆସିଥାନ୍ତୁ ନା। ଆପଣ ବହୁତ ଆଗର କଲର ବୋଲି ମୁଁ ଶୁଣିବାକୁ ପାଇଲି, ବହୁତ ଆଗରୁ ଆପଣ କଲ୍।
ନିଶ୍ଚୟ, ବହୁତ ଖୁସି ଲାଗିଲା।
Thank you, thank you so much. ଧନ୍ୟବାଦ, ଧନ୍ୟବାଦ, thank you. ଆଚ୍ଛା, ଇଏ ହେଉଛନ୍ତି ଆମର ପ୍ରଭାତୀ ମଞ୍ଜରୀ ବେହେରା, ଏଇ ଖାଲାସାହିର, ଏଇ ଆମର ଭଞ୍ଜନଗରର। ସିଏ ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରିକି ଦେଖେଇବେ ବୋଲି। ଭାଉଜ, କ'ଣ କ'ଣ ରଖିଛନ୍ତି, ମାନେ କ'ଣ କ'ଣ ବନେଇଛନ୍ତି?
ମୁଁ ମାଛର ଗୋଟେ ଖଟା ମିଠା ଆଇଟମ୍, ଯାହାକୁ ମାଛ ସାକରା ବୋଲି କୁହାଯିବ, ସେଟା କରିବି।
ମାଛ ସାକରା।
ଗୁଡ଼ ଆଉ ତେନ୍ତୁଳିର ସମିଶ୍ରଣରେ ହବ। ଆଉ ଇଏ ମୋର ଭଉଣୀ, ସାନ ଭଉଣୀ, ସିଏ କରିବେ କନ୍ଦମୂଳର କାକରା, ଯୋଉଟାକି ମାନେ ବହୁତ ୟୁନିକ୍।
ଆଚ୍ଛା, ଗୋଟେ କାକରା, କନ୍ଦମୂଳରେ ଗୋଟେ କାକରା ହବ। ଆଚ୍ଛା।
ତାପରେ ସିଏ କରିବେ, ସାନ ଭଉଣୀ କରିବେ ମାଣ୍ଡିଆରେ ଗୋଟେ ତମ୍ପା।
ମାଣ୍ଡିଆ ତମ୍ପା, ସେଟା ମାନେ ଖାଦ୍ୟ ତ ନା କ'ଣ? ତମ୍ପା ନାଁଟା।
ପାରମ୍ପରିକ ଆଦିବାସୀ ଲୋକମାନଙ୍କର ସେଟା ପ୍ରିୟ ଖାଦ୍ୟ।
ତ ଏଇ ତିନିଟା ଆଇଟମ୍ ଆପଣ କରି ରଖିଛନ୍ତି ସମସ୍ତେ। ତାହେଲେ ଭାବୁଛୁ ପ୍ରଥମ କିଏ ଷ୍ଟାର୍ଟ କରିବ?
ସରସ୍ୱତୀ ଭଉଣୀ ପ୍ରଥମେ ଷ୍ଟାର୍ଟ କରି ମାଣ୍ଡିଆର ତମ୍ପା।
ତମ୍ପାଟା। ଆଚ୍ଛା, ଆପଣ ଷ୍ଟାର୍ଟ କରିବେ? ସବୁ ରେଡ଼ି କରିଦେଇଛନ୍ତି? ଯିବା ତାହେଲେ, ଚାଲନ୍ତୁ ଯିବା। ମାଣ୍ଡିଆ ତମ୍ପା ପାଇଁକି ସରସ୍ୱତୀ ଭାଉଜ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ମାଣ୍ଡିଆ ଆପଣମାନେ ଜାଣିଥିବେ, ଟ୍ରାଇବାଲ ବେଲ୍ଟରେ, ରୁରାଲ ବେଲ୍ଟରେ ବହୁତ ଲୋକମାନେ ଖାଆନ୍ତି ଆଉ ହେଲ୍ଥ ପାଇଁ ବହୁତ ଭଲ, ଫାଇବର ଅଂଶ ବହୁତ ବଢ଼ିଆ ଅଛି। ଭାଉଜ, ଏ ଯେଉଁ ମାଣ୍ଡିଆ ତମ୍ପା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି ଆଜି?
ମାଣ୍ଡିଆକୁ ଭାଜି ଗୁଣ୍ଡ କରି ରଖାହେଇଛି।
ଆଜ୍ଞା।
କ୍ଷୀର ରଖାହେଇଛି।
ଆଚ୍ଛା।
ଲୁଣ ରଖାହେଇଛି ଆଉ ନଡ଼ିଆ କୋରା, ଚିନି, ରିଫାଇନ୍ ତେଲ, ତେଜପତ୍ର, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ କାଜୁ।
କାଜୁ ରଖିଛନ୍ତି। ଆଚ୍ଛା ଭାଉଜ, କେମିତି କ'ଣ ଆରମ୍ଭ କରିବା ମୋତେ କହିଲେ?
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ରିଫାଇନ୍ ତେଲ ଟିକେ ଦିଅନ୍ତୁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରହେ। ଭାଉଜ, କେତେ ଚାମଚ ପଡ଼ିବ?
ଆଉ ପ୍ରଥମେ 4 ଚାମଚ ପକାଇବା।
3-4 ଚାମଚ ପଡ଼ିବ ନା?
ତେଲ ଗରମ ହୋଇଗଲା, ତାପରେ ମୋତେ ଅଳେଇଚଟା ଦିଅନ୍ତୁ।
ଅଳେଇଚ ଦେବି। ଆଚ୍ଛା, ଅଳେଇଚ ମାନେ ଭାଉଜ ଏଇଠି ଗୁଜୁରାତିକୁ ମିନ୍ କରୁଛନ୍ତି ଅଳେଇଚଟା। ନିଅନ୍ତୁ ଭାଉଜ। ଭାଉଜ, କେତେ ପଡ଼ିବ ଅଳେଇଚ?
ଅଳେଇଚ 3-4ଟା ପଡ଼ିବ।
3-4ଟା ପଡ଼ିବ। ଏଇଟା ବଢ଼ିଆ ବାସ୍ନା ଗୋଟେ ଆସେ ନା ୟାର?
ମୋତେ ତେଜପତ୍ର ଦିଅନ୍ତୁ।
ତେଜପତ୍ର ଦେବି। ତାପରେ?
ତାପରେ ଲବଙ୍ଗ ଟିକେ ଦିଅନ୍ତୁ। ଲବଙ୍ଗ 2-3ଟା ପକାଇବା। ତାପରେ ଗୋଲମରିଚ ଟିକେ ଦିଅନ୍ତୁ। ତାପରେ ମୋତେ କାଜୁଟା ଦିଅନ୍ତୁ।
କାଜୁ ଟିକେ ଦେବି। ବଢ଼ିଆ ବାସ୍ନା ହେଲାଣି ଭାଉଜ, ବହୁତ ବଢ଼ିଆ ଲାଗୁଛି। ଆମେ ଯେମିତି ହାଲୁଆ କରୁ କିମ୍ବା କି ଯେଉଁ କ୍ଷୀରି କରୁ, ଯେଉଁ ଷ୍ଟାର୍ଟିଂ ଯେମିତି ବାସ୍ନାଟା ହୁଏ, ସେମିତି ବାସ୍ନାଟା ହେଲାଣି। ଭାଉଜ, ଏବେ କ'ଣ କରିବା କହିଲେ?
ପାଣି ଦିଅନ୍ତୁ।
ପାଣି ଟିକେ ପଡ଼ିବ? ମୋତେ କୁହନ୍ତୁ।
ହଁ, ପକାନ୍ତୁ, ଆଉ ଟିକେ, ଆଉ ଟିକେ ପକାନ୍ତୁ।
ହେଇଯିବ?
ବାସ୍। ତାପରେ ଲୁଣଟା ଦିଅନ୍ତୁ।
ଲୁଣ ପଡ଼ିବ? କେତେ ପଡ଼ିବ ଭାଉଜ ଲୁଣ?
ଚିମୁଟାଏ ପକାନ୍ତୁ। ମୋତେ ଟିକେ କ୍ଷୀର ଦିଅନ୍ତୁ।
କ୍ଷୀରଟା ଦେବି। ଏଇଟା କେତେ ଅଛି ଭାଉଜ କ୍ଷୀର?
Half litre.
Half litre କ୍ଷୀର ରଖିଛନ୍ତି। ଆଚ୍ଛା, ବଢ଼ିଆ ଗୋଟେ ବାସ୍ନା ହେଲାଣି ମୋ ଭାଉଜ। ଯେମିତି ଆମେ କ୍ଷୀରି କରୁ ସେମିତି କ୍ଷୀରଟା ଫୁଟିଲାଣି ଆଉ କ୍ଷୀରି ଭଳିଆ ବାସ୍ନା ବି ହେଲାଣି। ଗୋଟେ ଅଲଗା ପ୍ରକାର ଗୋଟେ ବଢ଼ିଆ ଗୋଟେ ବାସ୍ନାଟା ଆସୁଛି। ଭାଉଜ, ଏବେ ଯେଉଁ ଆମେ ମାଣ୍ଡିଆ ଚୁନାଟା ଆପଣ କରିଛନ୍ତି, ସେଇଟା ପକେଇଦେବା କି?
ନାଇଁ, ନଡ଼ିଆ କୋରା ଦିଅନ୍ତୁ।
ଆଚ୍ଛା, ନଡ଼ିଆ କୋରା ଏବେ ପଡ଼ିବ। ଆଚ୍ଛା, ନଡ଼ିଆ କୋରା ଆପଣ କେତେ ରଖିଛନ୍ତି ଭାଉଜ?
ଫାଳେ।
ଫାଳେ ନଡ଼ିଆଟାକୁ କୋରି ଦେଇକି ରଖିଛନ୍ତି।
ତାପରେ ଚିନିଟା ଦିଅନ୍ତୁ।
ଏବେ ଚିନି ପକେଇବା। ଚିନି କେତେ ପଡ଼ିବ ଭାଉଜ?
200 ଗ୍ରାମ।
ଏଇଟା ବେଶୀ ମିଠା ହେଇଯିବନି ତ?
ନା।
ଯେମିତି ଆମେ ଘରେ ଘରେ ବନାଉ କ୍ଷୀରର ପିଠା, ସେମିତି ଭାଉଜ ଗୋଟେ ଡିଶ୍ଟା ବନାଉଛନ୍ତି। ଯେଉଁ କ୍ଷୀର ଆଉ ଚିନିରେ ମାଣ୍ଡିଆର ଯେଉଁ ଭାଉଜ ଗୁଣ୍ଡଟା ରଖିଛନ୍ତି, ସେତେବେଳେ ପକେଇବେ, ତା କମ୍ବିନେସନଟା କେମିତି ଲାଗିବ ସେଇଟା ତ ମୁଁ ଭାବି ପାରୁଛି। କେତେ ବଢ଼ିଆ ଲାଗିବ, ଗୋଟେ ବଢ଼ିଆ ବାସ୍ନାଟା ବି ଆସୁଛି। ଟେଷ୍ଟଟା ମୁଁ ଦେଖିବି, ଆପଣମାନଙ୍କୁ ଜଣେଇବି। ଆଚ୍ଛା ଭାଉଜ, ଏଥର ପକେଇଦେବା ଆମର ମାଣ୍ଡିଆ ଚୁନାଟା?
ହଁ, ପକେଇଦେବା।
ଆଚ୍ଛା ଭାଉଜ, ଏଇଟା ଗୋଳା ହେବନି ନା?
ନା।
ଆଚ୍ଛା, ଆମେ ଯେତେବେଳେ ନର୍ମାଲି ଜନ୍ତୁଣି କରୁ, ସେତେବେଳେ ଆମେ ଆପଣମାନେ ଦେଖିଥିବେ ଆମେ ଗୋଳଉ ପକେଇଲା ବେଳକୁ। ଏଥର ଗୋଳା ହେଉନି, ଡାଇରେକ୍ଟ ପଡ଼ୁଛି ଡାଇରେକ୍ଟ। ତାପରେ ଭାଉଜ ଏତିକି ରହିବ।
ହଁ, ସେତିକି ଥାଉ।
ଏଇଟା କେତେ ପଡ଼ିଲା ଭାଉଜ?
ଏଇଟା 250 ଗ୍ରାମ।
250 ଗ୍ରାମ ପଡ଼ିଗଲା ନା? ସେଟା ସିଝିବ, ମନକୁ ମନ ସିଝିବ ତା ଭିତରେ ପଡ଼ିକି। ଆଚ୍ଛା, ସେଟା ଆଉ କେତେ ସମୟ ଲାଗିବ?
10-15 ମିନିଟ୍ ଲାଗିବ।
10ରୁ 15 ମିନିଟ୍ ଲାଗିବ। ଭାଉଜ, ଏଇଟା ଆଉ କେତେ ସମୟ ଲାଗିବ କୁହନ୍ତୁ?
ଏଇଟା ପୁରା ସିଝିଗଲାଣି, ଏଥର ଘାଣ୍ଟି ଦେବା।
ଆରେ ବାহ, ଗୋଟେ ବଢ଼ିଆ ଚକୋଲେଟି କଲର୍ ହେଇଯାଇଛି ନା ଭାଉଜ? ଭାଉଜ, ଏଇଟା ଭଲ ଭାବରେ ମିଶିଗଲାଣି ନା?
ହଁ, ମିଶିବ।
ବିଣ୍ଡା ବି ହେଲାନି ନା? ଭାଉଜ, ଏଥର କ'ଣ କରିବା?
ଏବେ ପ୍ଲେଟ୍ ଆଣ।
ପ୍ଲେଟ୍ଟା ଦେବି? ଡାଇରେକ୍ଟ ପକେଇଦେବେ ଆପଣ?
ନାଇଁ, ତାପରେ ତେଲ ଟିକେ ପକେଇବା।
ଆଚ୍ଛା, ତେଲ ଟିକେ ପକେଇବା। ତେଲଟା ପକେଇଲେ ଉଠିଯିବ ଭଲ ଭାବରେ। ତାହେଲେ ମୁଁ ପକେଇ ଦେଉଛି ତେଲ। ତେଲଟାକୁ ଆପଣ ଭଲ ଭାବରେ ପୁରା ଘଷିଦେବେ ପ୍ଲେଟ୍ ଯାକ, ତାହେଲେ ପିଠାଟା ଯେତେବେଳେ ଭାଉଜ ପକେଇବେ, ଉଠେଇଲା ବେଳକୁ ବହୁତ ଭଲ ଭାବରେ ଉଠିଯିବ। ଯେଉଁ ମୁଁ ଏଇଠି ରଖିଦେଉଛି, ଆପଣ ଏଇଥିରେ ବାହାର କରିଦିଅନ୍ତୁ।
ଏଇଟା ଟିକେ ସମାନ କରିଦେବା।
ଆଚ୍ଛା।
ତାପରେ ଟିକେ ଥଣ୍ଡା ହେଇଗଲେ କାଟିଦେବା।
ଆଚ୍ଛା, ଏଥର ସମାନ କରିଦେବା ନା? ଭାଉଜ, ହେଇଗଲାଣି, ଏଥର କାଟିଦେବା?
ନାଇଁ, ଆଉ ଟିକେ ଥଣ୍ଡା ହେବ।
ଆଚ୍ଛା, ଥଣ୍ଡା ହେବ।
ଡିସ୍ ଏଥର ହେଇଗଲା, କାଟିଦେବା।
ଏଥର କାଟିଦେବା, ମୁଁ କାଟି ଦେଉଛି ଭାଉଜ, ଠିକ୍ ଅଛି।
ଏଥର କଟା ସରିଗଲା।
ଆଜ୍ଞା।
ପ୍ଲେଟ୍ଟା ଆଣନ୍ତୁ।
ପ୍ଲେଟ୍ଟା ଦେବି? ଆହା।
ଏଥର ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ ଚାଖି କୁହନ୍ତୁ।
ଠିକ୍ ଅଛି ଭାଉଜ, thank you so much. ବଢ଼ିଆ ଗୋଟେ ଆଇଟମ୍ ଆଜି ଦେଖେଇଲେ। ମୁଁ ଚାଖିକି କହୁଛି କେମିତି ଲାଗୁଛି ତା ଟେଷ୍ଟଟା, ଠିକ୍ ଅଛି। ବଢ଼ିଆ ଟେଷ୍ଟ ହେଇଛି ଭାଉଜ, ଫାର୍ଷ୍ଟ କ୍ଲାସ୍ ଟେଷ୍ଟ, ବହୁତ ରିଚ୍ ଟେଷ୍ଟ ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଯେଉଁ ନଡ଼ିଆର ଆଉ ମାଣ୍ଡିଆର ଯେଉଁ ମିଶ୍ରଣଟା ବହୁତ ବଢ଼ିଆ କମ୍ବିନେସନ୍, ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ମିଠା ମିଠା ଲାଗୁଛି। ଆପଣମାନେ ଚାହିଁଲେ ବି ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ସୁଗର ଫ୍ରି ବି ଆଡ଼୍ କରିପାରିବେ ଯଦି ଡାଇବେଟିସ୍ ଅଛି ଆପଣଙ୍କ ପାଇଁ। ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ଅଛି। ଆପଣମାନେ ଏଇଟା ଆଣନ୍ତୁ ଆଉ ବନାନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ମାଣ୍ଡିଆକୁ ଭାଜି ଗୁଣ୍ଡ କରି ଦିଅନ୍ତୁ। କରେଇରେ ତେଲ ଗରମ କରି ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଓ କାଜୁ ପକାଇ ଭାଜନ୍ତୁ। ଅଳ୍ପ ଭାଜି ହୋଇଗଲେ ଆବଶ୍ୟକ ଅନୁଯାୟୀ ପାଣି ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ସେଥିରେ କ୍ଷୀର ମିଶାଇ ଫୁଟାନ୍ତୁ। କିଛି ସମୟ ପରେ ନଡ଼ିଆ କୋରା ଏବଂ ଚିନି ପକାଇ ଗୋଳାନ୍ତୁ। କ୍ଷୀର ଭଲ ଭାବେ ଫୁଟିଗଲେ ଭଜା ମାଣ୍ଡିଆ ଗୁଣ୍ଡ ପକାନ୍ତୁ। 10ରୁ 15 ମିନିଟ୍ ସିଝିବା ପରେ ମାଣ୍ଡିଆକୁ ଭଲ ଭାବେ ଗୋଳେଇ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ତମ୍ପା।
ମୋ ସାଙ୍ଗରେ ଅଛନ୍ତି ପ୍ରଭାତୀ ଭାଉଜ। ସିଏ ଆଜି ମାଛକୁ ନେଇ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ, ଯେଉଁଟାକି ଏଇ ଅଞ୍ଚଳର ଗୋଟେ ସ୍ପେଶାଲିଟି, ଗୋଟେ ଖଟା ମିଠା ଆଇଟମ୍। ଭାଉଜ, ଏ ଆଇଟମ୍ ନାଁଟା କ'ଣ କହିଲେ?
ମାଛର ସାକରା।
ମାଛ ସାକରା। ଏଇଟା ମାନେ ସାକରା ମାନେ କ'ଣ?
ଏଇଟା ଗୋଟେ ଖଟା ଆଉ ମିଠା ଦିଆ ହେଇକି ମିଶ୍ରଣରେ ହେଉଛି।
ଆଜ୍ଞା
ସାଧାରଣତଃ ସମସ୍ତେ ସୋରିଷ ମସଲାରେ କରିକି ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଗଞ୍ଜାମରେ ଏହା ଗୋଟେ ପାରମ୍ପରିକ ଖାଦ୍ୟ, ଯେଉଁଥିରେ କି ଆମେ ଗୁଡ଼ ଆଉ ତେନ୍ତୁଳିର ସମ୍ମିଶ୍ରଣରେ ଆଇଟମଟା ପ୍ରସ୍ତୁତ କରୁ।
ଆଜ୍ଞା, ଆଚ୍ଛା, ୱାଓ, ଗୁଡ଼ ଆଉ ତେନ୍ତୁଳି, ଗୋଟେ ବଢ଼ିଆ ଗୋଟେ ଜିନିଷଟା।
ଏଇଟା ଦେହ ହଁ।
ଖଟା ମିଠା ଖାଇବାକୁ ସବୁବେଳେ ତ ଲୋଭ ଲାଗେ। ଆଜି ମାଛକୁ ନେଇ ଗୋଟେ ଖଟା ମିଠା ଆଇଟମ୍ କରିବେ ଭାଉଜ। ତ ଭାଉଜ, ୟା ପାଇଁ ଆଜି କ'ଣ କ'ଣ ରଖିଛନ୍ତି?
ମାଛ ଲୁଣ ହଳଦୀ ଗୋଳେଇକି ମୁଁ ରଖିଛି।
ଆଚ୍ଛା, ଏଇଟା ମ୍ୟାରିନେଟ୍ କରି ରଖିଦେଇଛନ୍ତି।
ହଁ, ସେଥିପାଇଁ ତେନ୍ତୁଳିର ମଣ୍ଡ, ଗୁଡ଼, ଜିରା ଲଙ୍କା ଗୁଣ୍ଡ, ହଳଦୀ, ଭୃସଙ୍ଗ ପତ୍ର, ଲୁଣ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଏବଂ ଆବଶ୍ୟକୀୟ ରସୁଣ ଛେଚା ଆଉ ତେଲ।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, ଆଚ୍ଛା, ହୁଁ ହୁଁ ହୁଁ, ଆଜ୍ଞା। ଆଚ୍ଛା, ଏଇଟା କ'ଣ ରଖିଛନ୍ତି ଗୋଟେ?
ତେନ୍ତୁଳି, ଯେଉଁଟାକି ଆମେ ମଣ୍ଡ ଏଠି ପ୍ରସ୍ତୁତ କରି ରଖିଛୁ।
ଆଚ୍ଛା, ସେଇଥିରେ ଗୋଟେ ମଣ୍ଡା ବନେଇଛନ୍ତି ଆପଣ, ରଖା ହେଇଛି।
ମଣ୍ଡ ପ୍ରସ୍ତୁତ କରି ରଖାହେଇଛି।
ତ ଭାଉଜ, ଆଜି କେମିତି କ'ଣ ଆରମ୍ଭ କରିବା ତାହେଲେ?
ଫାଷ୍ଟ ଗ୍ୟାସ୍ ଆମେ ଅନ୍ କରିବା।
ଗ୍ୟାସ୍ ଲଗେଇବା।
ତେଲଟା ମୋତେ ଦିଆଯାଉଛି, ଆମେ ଏବେ ତେଲରେ ମାଛଟା ଭାଜିବା।
ମାଛଟା ଭାଜିବା ନାଇଁ? ଠିକ୍ ଅଛି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ବି ସୁସ୍ଥ ରୁହେ। ନିଅନ୍ତୁ ଭାଉଜ। ଭାଉଜ, କେତେ ପଡ଼ିବ ତେଲ?
ଆମେ ଏଥିରେ 3 ଚାମଚ ପକେଇବା।
3 ଚାମଚ ତେଲ ପଡ଼ିଯିବ ନା?
ତେଲ ତାତିଲାଣି, ଏବେ ମାଛ ପକେଇବା।
ମାଛ ପକେଇଦେବା?
ହଁ।
ଠିକ୍ ଅଛି ଭାଉଜ, ନିଅନ୍ତୁ। ଆରେ ବାह!
ଏବେ ମାଛ ହେଇଗଲାଣି।
ଆଜ୍ଞା।
ଆମେ ଓଲଟେଇ ଦେବା।
ଆଚ୍ଛା, ଗୋଟେ ପଟ ହେଇଗଲା ନା, ତାକୁ ଓଲଟେଇ ଦେବା। ବଢ଼ିଆ ହେଇଯାଇଛି। ଆଚ୍ଛା, ଏଇଟା ଆଉ କେତେ ସମୟ ଲାଗିବ ଫ୍ରାଏଟା?
10 ମିନିଟ୍ ଭିତରେ ହେଇଯିବ।
10 ମିନିଟ୍ ଭିତରେ ଫ୍ରାଏ ହେଇଯିବ ପୁରା। ଆଉ 10 ମିନିଟ୍ ପରେ ମାଛଟା ଭାଜି ହେଇଯିବ, ତାପରେ ଆମେ ବାହାର କରିଦେବା। ଡିପ୍ ଫ୍ରାଏ କରିବାନି, କାହିଁକିନା ଆମେ ସାକରାଟା କରିବା, ଯେଉଁ ଖଟା ମିଠା ଅଂଶଟା ଭାଉଜ ତାପରେ କରିବେ, ସେଥିପାଇଁ ଟିକେ ମିଡ଼ିୟମ୍ ଫ୍ରାଏ କରାଯିବ। ତାପରେ ଆମେ ଖଟା ମିଠା ଅଂଶଟା ତା ଦେହରେ ପକାଇବା।
ଏବେ ମାଛ ହେଇଗଲାଣି।
ଆଜ୍ଞା।
ଆମେ କାଢ଼ିଦେବା।
ତାକୁ କାଢ଼ିଦେବା?
ହଁ।
ଠିକ୍ ଅଛି।
ଏବେ ମାଛ ଭଜା ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ଏବେ ସାକରା ପ୍ରସ୍ତୁତ କରିବା।
ଠିକ୍ ଅଛି।
ମୋତେ ପଞ୍ଚ ଫୁଟଣଟା ଦିଅନ୍ତୁ। ଶୁଖିଲା ଲଙ୍କା।
ତାପରେ ଶୁଖିଲା ଲଙ୍କା ନିଅନ୍ତୁ। ତାପରେ?
ଆମେ ଏଠି ତେନ୍ତୁଳି ମଣ୍ଡ ପ୍ରସ୍ତୁତ କରିଛେ।
ଆଜ୍ଞା।
ତେନ୍ତୁଳି ମଣ୍ଡଟା ଦବା।
ଆଚ୍ଛା, ଏଇଟା କେମିତି ବନେଇଛନ୍ତି ଆପଣ?
ତେନ୍ତୁଳିକୁ ପାଣିରେ ବତୁରେଇ ଦେବା।
ଆଜ୍ଞା।
5 ମିନିଟ୍ ପରେ ତାକୁ ମନ୍ଥିକି ତାର ଦୋରୁଅଟା ବାହାର କରିଦେଇ କେବଳ ପାଣିଟାକୁ ଆମେ ୟୁଜ୍ କରିବା।
ଆଜ୍ଞା। ଆଚ୍ଛା।
କିନ୍ତୁ ଆମେ ଆବଶ୍ୟକ ଅନୁସାରେ ତେନ୍ତୁଳି ମଣ୍ଡ ଦେବା, ନହେଲେ ବେଶୀ ଅଧିକା ଖଟା ହେଇଗଲେ ସାକରାର ଟେଷ୍ଟ ରହିବ ନାହିଁ।
ଦେବା। ଆଜ୍ଞା। ଠିକ୍।
ବାସ୍, ଆମେ ସାଧା ପାଣି ତା ସହିତ ମିଶେଇବା।
ଟିକେ ପାଣି ପକେଇବା, ନିଅନ୍ତୁ।
ଦେଖ ଟିକେ, ଏଇଟା କେତେ କଲର୍ ଆସିଗଲା।
ଆଜ୍ଞା।
ଏଇଟା ଫୁଟିଲେ ଆମେ ରସୁଣ ଛେଚା ପକେଇବା।
ଆଚ୍ଛା।
ତାପରେ ଆମେ ଗୁଡ଼ ପକେଇବା। ଆମେ ଏବେ ରସୁଣ ଛେଚା ପକେଇବା।
ରସୁଣ ଛେଚା ପକେଇବା। ତାପରେ?
ରସୁଣ ଛେଚା ପରେ ଆମେ ଭୃସଙ୍ଗ ପତ୍ର ପକେଇବା।
ଆଜ୍ଞା। ତାପରେ?
ତାପରେ ଆମେ ଜିରା ଗୁଣ୍ଡ ପ୍ରସ୍ତୁତ ହେଇଛି।
ଆଜ୍ଞା।
ଜିରା ଗୁଣ୍ଡ ପକେଇବା। ଲଙ୍କା ଆଉ ଜିରାର
ଏଇଟା ମିଶେଇକି ରଖିଛନ୍ତି ଆପଣ?
ଏଇଟା ପକେଇଲେ କ'ଣ ହବ ନା, ଖଟା ମିଠା ସହିତ ରାଗର ସମ୍ମିଶ୍ରଣ ହେଲେ ତାର ଟେଷ୍ଟଟା ଅଲଗା ଆସିବ।
ଆଜ୍ଞା। ନିଶ୍ଚିନ୍ତ, ଓହୋ। ତାପରେ?
ତାପରେ ଆମେ ଗୁଡ଼ ପକେଇବା।
ଏବେ ଗୁଡ଼ ପକେଇଦେବା? କେତେ ପଡ଼ିବ ଗୁଡ଼?
ଆମେ ଆବଶ୍ୟକ ଅନୁସାରେ, ଯେହେତୁ ଆମେ 300 ଗ୍ରାମ ମାଛ ନେଇଛେ, ତାକୁ ଦେଖିକି ବେଶୀ ମିଠା କଲେ ମାଛର ଟେଷ୍ଟଟା କମିଯିବ।
ଆଜ୍ଞା। ଆଜ୍ଞା। ରାଇଟ୍।
ତେଣୁ ଆମେ ସେଥି ଅନୁସାରେ ଗୁଡ଼ଟା ପକେଇବା।
କରେକ୍ଟ।
ଏବେ ଆମେ ମାଛ ପକେଇବା।
ମାଛ ପକେଇଦେବା? ବାহ, କେତେ ଗୋଟେ ବଢ଼ିଆ ଗୋଟେ ଆଇଟମ୍, ଗୋଟେ ବଢ଼ିଆ ପ୍ରୋସିଜିଅର, ଗୋଟେ ବିନା ମସଲାରେ ଗୋଟେ ଗ୍ରେଭି ବନେଇଛନ୍ତି ଭାଉଜ, ଯେଉଁଟା ଫୁଟିଲାଣି, ତା ଦେହରେ ମାଛଟା ଏଇନା ପକାଉଛନ୍ତି, ଯେଉଁଟା ଆମେ ଅଲରେଡ଼ି ଭାଜି ସାରିଛୁ। ତାପରେ ଭାଉଜ ପକେଇଦେବା ଏଇଟା ଟୋଟାଲ୍ ନା ସବୁ?
ପକେଇଦେଲା ପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା।
ଆଜ୍ଞା। ଲୁଣ ଦେବା। ଲୁଣ ଦିଆହେଇଥିଲା ବୋଧେ ସେ ଯେଉଁ ତାର ମ୍ୟାରିନେଟ୍ରେ।
ସେଟା ମାଛରେ ଆମେ marinate କରିଥିଲେ ଲୁଣ ହଳଦୀ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଆମେ ଜଷ୍ଟ ଖଟା ମିଠା ଗ୍ରେଭିଟା ଟିକେ।
ତା ଗ୍ରେଭି ସହିତ ମିଶିଯିବ। ଆଜ୍ଞା, ନିଅନ୍ତୁ। ପୁରା ଟିକେ ପକେଇବା ନା, ବେଶୀ ପକେଇବାନି?
ତାପରେ ଏହାକୁ ଆମେ ମିଶେଇ ଦେବା।
ଏହାକୁ ସବୁ ମିଶେଇଦେବା।
କରିଦେଲେ ସାକରା ସହିତ ବି ଆହୁରି ଟେଷ୍ଟ।
ତା ଝୋଳ ଗୁଡ଼ା ମିଶିଯିବ ମାଛ ସହିତ, ପୁରା ସିପିନ୍ ହେଇଯିବ। ଆଉ ଭାଉଜ, କେତେ ସମୟ ଲାଗିବ ଏବେ?
ଏଇଟା 5 ମିନିଟ୍ ଲାଗିବ।
5 ମିନିଟ୍ ପୁରା ତିଆରି ହେଇଯିବ?
ହଁ।
ରେଡ଼ି, ଖତମ। ଆଚ୍ଛା, ଏ 5 ମିନିଟ୍ ଭିତରେ ଭାଉଜ, ଆପଣ ତ ବିଭିନ୍ନ ପ୍ରକାର ଖାଇବା ବନାନ୍ତି, ମୁଁ ଆପଣଙ୍କ ଗୋଟେ ରୋଷେଇ ଉପରେ ଗୋଟେ ନଲେଜ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ୍ ଅଛି? ମୋତେ କୁହନ୍ତୁ, ଆମେ ଯେଉଁ ଲଙ୍କା ଗୁଣ୍ଡ ଆମେ ଯେଉଁ ରଖୁ, ଆମେ ଷ୍ଟୋର୍ କରି ରଖୁ ଲଙ୍କା ଗୁଣ୍ଡ, ବେଶୀ ଦିନ ଷ୍ଟୋର୍ କଲା ପରେ ଖରାପ ହେଇଯାଏ ଲଙ୍କା ଗୁଣ୍ଡଟା, ତାକୁ କ'ଣ କଲେ ଖରାପ ହେବନି?
ଲଙ୍କା ଗୁଣ୍ଡକୁ ଶୁଖିଲା ଡବାରେ ରଖିଦେଲେ।
ଶୁଖିଲା ଡବାରେ ରଖିଦେଲେ ମାନେ? କିଛି ବ୍ୟସ୍ତ ହୁଅନ୍ତୁନି, ଲଙ୍କା ଗୁଣ୍ଡରେ ଆପଣ ଯଦି ଟିକେ ଲୁଣ ପକାଇକି ରଖିବେ, ସେଟା କେବେ ବି ଆଉ ଖରାପ ହେବନି। ସେଇଥିପାଇଁ ଆପଣ ଲଙ୍କା ଗୁଣ୍ଡ ଯେତେ ଲମ୍ବା ଯାଏଁ ଷ୍ଟୋର୍ କରି ରଖିପାରିବେ, ଟିକେ କିନ୍ତୁ ଲୁଣ ପକାଇଦେବେ ତା ଦେହରେ। ତେବେ ଆପଣମାନେ ମନେ ରଖନ୍ତୁ, ଯଦି ଲଙ୍କା ଗୁଣ୍ଡକୁ ଆପଣମାନେ ବେଶୀ ଦିନ ପାଇଁ ପ୍ରିଜର୍ଭ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଲୁଣ ପକାଇଦେବେ ତା ଦେହରେ, ଆଉ ସେ ବହୁତ ଦିନ ପାଇଁ ରଖିପାରିବେ, ଆଉ ତାକୁ ରିସାଇକେଲ୍ ବି କରିପାରିବେ, ବହୁତ ଥର ରିୟୁଜ୍ ବି କରିପାରିବେ। ତ ଆଉ ଏଥର ରେଡ଼ି ହେଇଗଲା, ବାହାର କରିଦେବା?
ହଁ। ମୋତେ ପ୍ଲେଟ୍ଟା ଦିଅ।
ହେଇଯାଇଛି ଭାଉଜ? ଠିକ୍ ଅଛି। ବାহ, ବଢ଼ିଆ କଲର୍ ଆସିବ।
ଆମ ଭଞ୍ଜନଗରରେ ମାଛ ସାକରା ଖାଇକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିନ୍ତ ଭାଉଜ, thank you so much. ବହୁତ ହି ବଢ଼ିଆ ଗୋଟେ ଆଇଟମ୍ଟେ ଦେଖେଇଲେ, ଗୋଟେ ବହୁତ କମ୍ ତେଲ ମସଲାରେ ଗୋଟେ ଆଇଟମ୍ ଦେଖିଛନ୍ତି ଆଜି ଭାଉଜ। ଏଇଟା ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି ଆକ୍ଚୁଆଲି କେମିତି ଲାଗୁଛି।
ୟମି ହେଇଛି ଭାଉଜ, ବହୁତ ବଢ଼ିଆ ହେଇଛି। ମୋ ଟେଷ୍ଟଟା ପୁରା ପାଟିରେ ମିଶି ଯାଉଛି, ଯେଉଁ ଖଟା ମିଠା ରାଗ ଆଉ ଯେଉଁ ମାଛର ଟେଷ୍ଟଟା, ଆହା, ବହୁତ ସୁନ୍ଦର। ଭୃଷଙ୍ଗ ପତ୍ର ବି ପଡ଼ିଛି। ଆପଣ ଯେଉଁ ଗ୍ରେଭିଟା ବନେଇଛନ୍ତି ନା, ଯେଉଁ କାଞ୍ଜିଟା ବନେଇଛନ୍ତି, ପରଫେକ୍ଟ ମିଶି ଯାଉଛି ତା ସହିତ, ପାଟିକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ କଟା ମାଛରେ ଲୁଣ ହଳଦୀ ଗୋଳେଇ ଅଳ୍ପ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଫୁଟଣ, ଶୁଖିଲା ଲଙ୍କା, ତେନ୍ତୁଳି ରସ ଓ ଅଳ୍ପ ପାଣି ମିଶାନ୍ତୁ। ପାଣି ଫୁଟିବା ପରେ ରସୁଣ ଛେଚା, ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ ଓ ଗୁଡ଼ ପକାନ୍ତୁ। କିଛି ସମୟ ଫୁଟିବା ପରେ ଭଜା ମାଛ ଓ ସ୍ୱାଦ ଅନୁସାରେ ଲୁଣ ପକାଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ସାକେରା।
ମୋ ସାଙ୍ଗରେ ଅଛନ୍ତି ମଧୁ, ଆମ ସାନ ଭଉଣୀ ମଧୁ। ସିଏ ଆଜି ଆମକୁ କନ୍ଦମୂଳକୁ ନେଇ ଗୋଟେ ପିଠା କରି ଦେଖେଇବେ, ଗୋଟେ ଅନୟୁଜୁଆଲ ପିଠା, ଗୋଟେ ସ୍ପେଶାଲ ପିଠା, ଗୋଟେ ୟୁନିକ୍ ପିଠା। ମଧୁ, ଏଇଟା କି ପିଠାଟା କହିଲେ?
ଏଇଟା କନ୍ଦମୂଳରେ ଆମେ ବନେଇବା କାକେରା।
କନ୍ଦମୂଳ କାକେରା?
ହଁ।
ମାନେ ଗୋଟେ କାକେରା ପିଠା ଭଳିଆ ଗୋଟେ ହବ, ସେଟା ବି କନ୍ଦମୂଳକୁ ନେଇକି?
ହଁ, ୟୁଜୁଆଲି ଆମେ କାକେରା କଲେ ଜନ୍ତୁଣି କରୁ କରେ ନା, କିନ୍ତୁ ଏଥିରେ ଜନ୍ତୁଣି ହବନି।
ଆପଣମାନେ କନ୍ଦମୂଳର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥିବେ, ଇଭେନ୍ କାକରା ପିଠା ବି ଖାଇଥିବେ, କିନ୍ତୁ କନ୍ଦମୂଳର କାକରା ପିଠା ଗୋଟେ ନ୍ୟୁ ଆଇଟମ୍, ଗୋଟେ ୟୁନିକ୍ ଆଇଟମ୍, ଗୋଟେ ଯେଉଁଟାକି ମଧୁ ଆଜି କରିକି ଦେଖେଇବେ। ଯେଉଁ କନ୍ଦମୂଳ କାକରା ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ମୁଁ କନ୍ଦମୂଳ 3ଟା ସିଝେଇକି ରଖିଛି, ଚାଉଳ ଚୁନା ରଖିଛି, ଚିନି ଆଉ ଲୁଣ ଆଉ ଅଳେଇଚ ଗୋଲମରିଚ ଛେଚିକି ମୁଁ ରଖିଛି, ଆଉ ତା ସାଙ୍ଗରେ ଗୋଲ୍ଡ ୱିନ୍ ତେଲ।
ଆଚ୍ଛା, କେମିତି କ'ଣ ଷ୍ଟାର୍ଟ କରିବା ମୋତେ କହିଲେ?
ଫାର୍ଷ୍ଟ କନ୍ଦମୂଳ ଚୋପା ଛଡ଼େଇବା ଆମେ।
ଆଚ୍ଛା, ନିଅ।
ଏବେ ଆମର କନ୍ଦମୂଳ ଚୋପା ସବୁ ଛାଡ଼ିଗଲା।
ଆଜ୍ଞା, ଠିକ୍ ଅଛି, ଏଇଟା ରଖିଦେବା। କନ୍ଦମୂଳ କାକରା ପାଇଁ କନ୍ଦମୂଳକୁ ଚୋପା ଛଡ଼େଇ ରଖିଦେଲୁ। ଏବେ ମଧୁ କ'ଣ କରିବା ତାପରେ?
ଏବେ ଆମେ ଆକୁ ଚକଟି ଦେବା।
ତାକୁ ଚକଟି ଦେବା, ଠିକ୍ ଅଛି।
ଆକୁ ପୁରା ଭଲସେ ଚକଟିଯିବ, ଯେମିତି ତା ଭିତରେ କିଛି ବି ଗୋଟା ହେଇକି ରହିବନି।
ଆଚ୍ଛା, ପୁରା ମିଶେଇ ଦେବା।
ପୁରା ମିଶେଇ ଦେବା, କାହିଁକିନା ଗୋଟା ହେଲେ ସେ ତେଲରେ ଫୁଟି ଯାଇପାରେ।
Right.
Juice ବି ପାଣି ଟିକେ ଦିଅ।
ପାଣି ଟିକେ ଦେବି?
ଅଳ୍ପ ଦିଅନ୍ତୁ, ମୋ ହାତରେ। ହଁ, ବାସ୍।
ହେଇଯିବ।
ହଁ। ଏବେ ଆମେ ଏଥିରେ ଟିକେ ଚାଉଳ ଚୁନା ପକେଇବା।
ଚାଉଳ ଚୁନା ପକେଇଦେବା ଏଥର? ଠିକ୍ ଅଛି, ପକାଉଛି। କେତେ କୁହନ୍ତୁ ମୋତେ?
ପକାନ୍ତୁ 4-5 ସ୍ପୁନ୍।
ଚାଉଳ ଚୁନାଟା ପକେଇଦେଲେ ମେନଲି ଟିକେ ମୁସମୁସ ଲାଗେ, ଟିକେ କ୍ରିସ୍ପି ଲାଗେ, ଆଉ ଖାଇଲା ବେଳକୁ ବି ବହୁତ ବଢ଼ିଆ ଲାଗିବ। ବାସ୍।
ତାପରେ ଆମେ ପକେଇବା ଲୁଣ।
ତା ଦେହରେ ଲୁଣ ପକେଇଦେବା।
ତାପରେ ପକେଇବା ଚିନି।
ଚିନି।
ହଁ, ବେଶୀ ପକେଇବାନି, କାହିଁକିନା ଆମର କନ୍ଦମୂଳଟା ତ ମିଠା ନା। ହଁ, ବାସ୍ ସେତିକି।
ହେଇଯିବ।
ଆମେ ପାଣି ଦେଇଦେବା।
ଏ ପାଣି ପକେଇବା ଆଉ ଟିକେ? କେତେ ପାଣି ପକେଇବା କହିଲେ?
ପକାନ୍ତୁ। ହଁ, ବାସ୍ ସେତିକି।
ହେଇଯିବ। ଏବେ ଗୋଳେଇ ଦେବା। ବହୁତ ସହଜ ଜିନିଷଟା, ଗୋଟେ ବହୁତ ସହଜ ପ୍ରୋସିଜିଅର ନା?
ଜିନିଷଟା।
ଆଜ୍ଞା।
ତାପରେ ଏଥିରେ ଆମର କାର୍ବୋହାଇଡ୍ରେଟ୍ ଅଧିକା ଥାଏ।
ରାଇଟ୍, ଏନର୍ଜି, ଏଇଟା ଗୋଟେ ଏନର୍ଜି ଗିଭିଂ ଫୁଡ୍ ଆପଣଙ୍କର।
ଫୁଡ୍ ତ ଉପାସ ଉପାସରେ ଖାଇଲେ ବି ୱିକ୍ ଲାଗିବନି।
ଆଚ୍ଛା ମଧୁ, ଚକଟା ହେଇଗଲା?
ହଁ, ହେଇଗଲାଣି ତ ଅଲମୋଷ୍ଟ।
ଆଜ୍ଞା।
ଆମେ ଆକୁ ଯେତିକି ଚକଟିବା, ଆମ ପିଠାଟା ସେତିକି ସଫ୍ଟ ଆସିବ।
ଆଚ୍ଛା, ଯେତେ ଚକଟିବା ସେତେ ସଫ୍ଟ ହେଇଯିବ ନା? ଆଚ୍ଛା, ଏଇଟା ଗୋଟେ ଭଲ ଜିନିଷଟା ତାହେଲେ।
ଖାଇବାକୁ ବି ଟେଷ୍ଟି ଲାଗିବ।
ଆଚ୍ଛା, ଏବେ କ'ଣ କରିବା ତାହେଲେ?
ଆମେ ବି ଗୁଜୁରାତି ଗୁଣ୍ଡ ପକେଇଦେବା।
ଆଚ୍ଛା, ଗୁଜୁରାତି ଆଉ ଗୋଲମରିଚ ରଖିଛନ୍ତି ନା?
ଗୋଲମରିଚ ଗୁଣ୍ଡ, ହଁ।
ଏଇଟା ଟିକେ ଫ୍ଲେଭରଟା ଆଡ଼୍ କରିଦେବ ତା ଦେହରେ ନା?
ହଁ। ଚକଟା ତ ହେଇଗଲା।
ଆଜ୍ଞା।
ଆମେ ଏବାକୁ ପିଠା କରିଦେବା।
ଏଥର ଗଢ଼ିବା ତାହେଲେ। ଠିକ୍ ଅଛି, ମୁଁ ପ୍ଲେଟ୍ଟା ଦେଉଛି। ଯେମିତି ଆମେ ନର୍ମାଲି କାକରା ପିଠା ଗଢ଼ୁ, ସେମିତି ମଧୁ ଆମର ଏଇ ଯେଉଁ କାକରା ପିଠା ଯେଉଁ କନ୍ଦମୂଳରେ ବନାଉଛନ୍ତି, ସେଇଟା ବି ଗଢ଼ୁଛନ୍ତି ସେଇନାକୁ। ତାପରେ ଗୋଟେ ଗୋଟେ କରିକି ସେଇନା ରଖିଦେବେ, ତାପରେ ଆମେ ଛାଣିବା ତାକୁ ପରେ। ବାহ!
ଡିସ୍ ବି ପିଠା ଗଢ଼ା ତ ହେଇଗଲା, ଆମେ ଆକୁ ବି ଛାଣିଦେବା।
ଆଜ୍ଞା। ଛାଣିଦେବା, ଠିକ୍ ଅଛି।
କଢ଼େଇ ତ ତାତିଗଲାଣି, ମୋତେ ବି ଗୋଲ୍ଡ ୱିନ୍ ରିଫାଇନ୍ ତେଲଟା ଦିଅ।
ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। କେତେ ତେଲ ପଡ଼ିବ?
ଏ ଛଣା ହବ ତ, ସେ ଲାଗି ଟିକେ ଅଧିକା ତେଲ ରହିବ।
ଆଚ୍ଛା, ମତେ ତେଲ ତାତିଗଲାଣି କି?
ହଁ, ତେଲ ତ ତାତିଗଲା, ଆମେ ଏବେ ପିଠା ପକେଇବା।
ପକେଇଦେବା ଏଥର। ଆରେ ବାह, ଚାଲନ୍ତୁ ଗୋଟେ ଗୋଟେ କରି ପକେଇଦେବା।
ପିଠା ତ ହେଇଗଲା, ଆମେ ଏବେ ଆକୁ ବାହାର କରିଦେବା। ଭାଇ, ପ୍ଲେଟଟା ଟିକେ ଦେବେ, ଏଟା ରଖିଦେବା।
ଆଚ୍ଛା, ଏଇଟା ବାହାର କରିଦେବା।
ଡିସ୍ ଭାଇ, ଆମର ଏ କନ୍ଦମୂଳ କାକରା ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି।
Thank you so much Madhu.
ନିଶ୍ଚିନ୍ତ ଭାବରେ ଟ୍ରାଏ କରି ବହୁତ ବଢ଼ିଆ। ତ ଆପଣ ପ୍ରୋସିଜରଟା ଦେଖିଲେ ବହୁତ ସହଜ ବି ଲାଗିଲା। ପୁରା ଟ୍ରାଏ କରି କହୁଛି କେମିତି ଲାଗୁଛି ତା ଟେଷ୍ଟଟା। ଠିକ୍ ଅଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି ମଧୁ, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଯେଉଁ ସୁଜି କାକରା ଖାଇଛନ୍ତି, ପୁର ଦିଆ ସୁଜି କାକରା ବି ଖାଇଥିବେ, ସେଇଟା ଯେମିତି ଟେଷ୍ଟ ତାଠୁ ବି ବଢ଼ିଆ ଲାଗୁଛି, କାହିଁକିନା ଏଥିରେ ପୁର ଦିଆ ହେଇନି, କିନ୍ତୁ ଯେଉଁ ଆମର କନ୍ଦମୂଳଟା ପଡ଼ିଛି ସେଇଟା ପୁର ଭଳିଆ ହିଁ କାମ ଦେଉଛି। ବହୁତ ବଢ଼ିଆ ଟେଷ୍ଟ ଅଛି। କନ୍ଦମୂଳଟା ସେମିତି ମିଠା, ଆମେ ସେଥିରେ ଚିନି ବି ପକାଇଥିଲୁ। ପିଠାଟା ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି ଆଉ ଭିତରୁ ଭିତରୁ ବହୁତ ସଫ୍ଟ ବି ହେଇଛି। ଯାହା ଆପଣ କହୁଥିଲେ କି ଭିତରୁ ସଫ୍ଟ ହେବ, ଆମେ ବହୁତ କମ୍ ଆଞ୍ଚରେ ବି କଲୁ, ସେଇଥିପାଇଁ ସଫ୍ଟ ହେଇଛି। ଆପଣ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର କାକରା ଖାଉଛନ୍ତି, ଏଇଭଳିଆ କାକରା ଗୋଟେ ବନେଇକି ଖାଆନ୍ତୁ। ଏଇଭଳିଆ କନ୍ଦମୂଳ ଆଣନ୍ତୁ, ଏଇ ସିଜନରେ ବହୁତ ଇଜିଲି ଆଭେଲେବୁଲ୍, ଆଣିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି।
ପ୍ରଥମେ କନ୍ଦମୂଳକୁ ସିଝେଇ ତାର ଚୋପାକୁ ବାହାର କରି ଦିଅନ୍ତୁ। ସିଝା କନ୍ଦମୂଳକୁ ଚକଟି ସେଥିରେ ଚାଉଳ ଚୁନା, ଆବଶ୍ୟକ ଅନୁଯାୟୀ ଲୁଣ ଓ ଚିନି ପକାନ୍ତୁ। ତାପରେ ସେଥିରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଳ୍ପ ପାଣି ଦେଇ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସିଝା କନ୍ଦମୂଳ ଚକଟାକୁ ଗୋଲ ଗୋଲ ପିଠା ଆକାରରେ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ କାକେରା।
ଏମ୍ ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।